ରାଜ୍ୟ ସରକାରଙ୍କ 5T ମନ୍ତ୍ରକୁ ତୃଣମୂଳ ସ୍ତରରୁ ସଫଳତାର ସହ କାର୍ଯ୍ୟକାରୀ କରିବାକୁ ରାୟଗଡ଼ା ପ୍ରଶାସନର ପ୍ରୟାସ। ଏହି ଲକ୍ଷ୍ୟ ନେଇ ଆଜି ଜିଲ୍ଲାରେ ପ୍ରଥମ ଥର ପାଇଁ ପଞ୍ଚାୟତ ସ୍ତରରେ କରାଯାଇଛି ପଲ୍ଲୀରେ ପ୍ରଶାସନ ଜନଶୁଣାଣି। ରାୟଗଡ଼ା ସଦର ଗୁମା ପଞ୍ଚାୟତରେ ଅନୁଷ୍ଠିତ ପ୍ରଥମ ପଲ୍ଲୀରେ ପ୍ରଶାସନ ଶୁଣାଣିରେ ଶତାଧିକ ଅସହାୟ ଏବଂ ଦିବ୍ୟାଙ୍ଗ ସେମାନଙ୍କର ଅଭିଯୋଗ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୟ, ଦଳଗତ କାର୍ଯ୍ୟ, ପ୍ରଯୁକ୍ତିବିଦ୍ୟା, ସ୍ୱଚ୍ଛତା ଓ ରୂପାନ୍ତରଣ ଆଦି 5T ମନ୍ତ୍ରକୁ ସଠିକ୍ କାର୍ଯ୍ୟକାରୀ କରାଗଲେ ଜନକଲ୍ୟାଣକାରୀ ଯୋଜନା ଗାଁ ଗାଁରେ ଏବଂ ଘରେ ଘରେ ପହଞ୍ଚିବ ବୋଲି ପ୍ରଶାସନ କହିଛି। ପଲ୍ଲୀରେ ପ୍ରଶାସନ ଶୁଣାଣି କାର୍ଯ୍ୟକ୍ରମକୁ ଆସିଥିବା ହିତାଧିକାରୀ ଓ ଅଭିଯୋଗକାରୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ଏଥିସହ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅନ୍ଧବିଶ୍ୱାସ, ନାରୀ ନିର୍ଯାତନା ଓ ବାଲ୍ୟ ବିବାହ ଆଦି କୁସଂସ୍କାର ବିରୋଧରେ ସଚେତନତା ମଧ୍ୟ କରାଯାଇଛି। ପଞ୍ଚାୟତକୁ ପ୍ରଶାସନିକ ଅଧିକାରୀ ଆସିଥିବାରୁ ଜନୈକ ଦୃଷ୍ଟିବାଧିତ ବୃଦ୍ଧ ଏବଂ ନାବାଳକ ସିଧାସଳଖ ଚିକିତ୍ସା ସହାୟତା ପାଇଁ ନିବେଦନ କରିପାରୁଛନ୍ତି। ସରକାରୀ ସହାୟତା ପାଇଁ ବାରମ୍ବାର ଚେଷ୍ଟା କରି ବିଫଳ ହେବା ପରେ ଏବେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିଥିବାରୁ ଅଭିଯୋଗକାରୀ ଲୋକେ ତ୍ୱରିତ ସହଯୋଗ ପାଇଁ ଆଶା ରଖିଛନ୍ତି।
ଏଇଟା ହେଉଛି ଆମର ଅଭିଯୋଗ, ସେବା ଏବଂ ସଚେତନତା ଏବଂ ଆକ୍ଟିଭିଟି। ଏ ଯେଉଁ grievance, service, awareness and activities, ଏହାର ମାନେଟା ହେଉଛି ଆମେ ତ ଗ୍ରିଭାନ୍ସ ତାଙ୍କଠୁ ନେବୁ, କିନ୍ତୁ ଗୋଟେ ଆମେ ସେଠି ସଚେତନତା କରିବୁ ଯେ ଯେମିତି ଚାଇଲ୍ଡ ମ୍ୟାରେଜ୍, ଆର୍ଲି ମ୍ୟାରେଜ୍ ଏଗୁଡ଼ାକ ସବୁ ବନ୍ଦ କରିବା ପାଇଁ, ଏ ଯେଉଁ ସୁପରଷ୍ଟିସନ୍ ଆଉ ଏଗୁଡ଼ା ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ଯେମିତି ଆମେ ପଞ୍ଚାୟତରେ ଆମେ ଥାଇକି ସବୁ କାମ କରିପାରିବୁ। ରାୟଗଡ଼ା ଯାଉଥିଲେ ଭେଟି ପାରୁନଥିଲୁ ସାର୍ମାନଙ୍କୁ, ବିଡ଼ିଓ ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ। ଆଉ ଯଦି ପଞ୍ଚାୟତରେ ଆମର ସାର୍ମାନେ ସବୁ ଆସିକି ଅଭିଯୋଗ ଶୁଣିପାରିବେ ବୋଲିକରି ଆମେ ଭାବୁଛୁ ସାର୍।
ଏବେ ସରକାରୀ ଯେଉଁ ଯୋଜନା କରିଛନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ଆମର ଜନଶୁଣାଣି ହେଇଛି, ସେଇଟା ପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଯଦି ଏମିତି ହୁଏ, ପ୍ରତି ଜିପିରେ ଯଦି ଏମିତି ହୁଏ, ତ ଆଉ ଗ୍ରିଭେନ୍ସକୁ ଯିବା ପାଇଁ ବି ଦରକାର ପଡ଼ିବ ନା ସାର୍।